ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 9 ଅଗଷ୍ଟ, ରବିବାର। ଆଜି ଦିନ ଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣ ପାଇଁ ନିହାତି ଆବଶ୍ୟକ ରହିଛି। ଯେହେତୁ ରାଜ୍ୟରେ କରୋନା ମହାମାରୀ ଚାଲିଛି, ସେଥିପାଇଁ ରାଜ୍ୟ ସରକାର ଅନେକ ଜାଗାରେ ନୂଆ ନୂଆ ନିୟମ ଲାଗୁ କରିଛନ୍ତି ଏବଂ କିଛି ଯୋଜନା ମଧ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହା ସହିତ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କିଛି ନୂଆ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସବୁ ଛୋଟ ବଡ଼ ଖବର ଗୁଡ଼ିକ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଆଜି 8.5 କୋଟି ଚାଷୀ ପାଇବେ 2000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 1 ଲକ୍ଷ କୋଟି ଟଙ୍କାର କୃଷି ଭିତ୍ତିଭୂମି ପାଣ୍ଠିର ଉଦ୍ଘାଟନ କରିବେ। ଏହି ଅବସରରେ ପିଏମ୍ କିଷାନ ସମ୍ମାନ ଯୋଜନାର ଷଷ୍ଠ କିସ୍ତି 2000 ଟଙ୍କା ମଧ୍ୟ କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ଦେଶରେ ମୋଟ 8.5 କୋଟି କୃଷକମାନେ 17,000 କୋଟି ଟଙ୍କା ପାଇବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶରେ 8 କୋଟି 69 ଲକ୍ଷ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ଲେଖା କିସ୍ତି ପଠାଯାଇଛି। ଏହି ଅବସରରେ ଆଜି 2000 ଟଙ୍କା ପୁଣି ସେମାନେ ଷଷ୍ଠ କିସ୍ତି ପାଇବେ। ନମ୍ବର 2, କାଳିଆ ଟଙ୍କା ଫେରାଇବା ପାଇଁ ନୋଟିସ୍। 517 ଜଣଙ୍କୁ କାଳିଆ ନୋଟିସ୍ ଜାରି କରାଯାଇଛି। ଅଯୋଗ୍ୟ ହିତାଧିକାରୀ ଦର୍ଶାଇ କାଳିଆ ଟଙ୍କା ଫେରାଇବା ପାଇଁ ନୋଟିସ୍ ଜାରି କରାଯାଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର 317 ଜଣ ଓ କାକଟପୁର ବ୍ଲକର 218 ଜଣ ଅଯୋଗ୍ୟ ହିତାଧିକାରୀମାନଙ୍କୁ କାଳିଆ ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କୃଷି ଅଧିକାରୀମାନେ ଘରକୁ ଘର ବୁଲି ଟଙ୍କା ଫେରାଇବା ପାଇଁ ନୋଟିସ୍ ବାଣ୍ଟିବା ପରେ ଚାଷୀଙ୍କ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ସରକାରୀ କର୍ମଚାରୀମାନେ ନୋଟିସ୍ ବାଣ୍ଟିବା ବେଳେ ଚାଷୀମାନଙ୍କର ବିଭିନ୍ନ ପ୍ରଶ୍ନର ସାମ୍ନା କରୁଛନ୍ତି। କିଛି ଚାଷୀ ନୋଟିସ୍ ପାଇବା ପରେ ଟଙ୍କା ଫେରାଇଥିବା ବେଳେ ଆଉ କିଛି ଚାଷୀ କାହିଁକି ଟଙ୍କା ଫେରାଇବେ ବୋଲି ପ୍ରଶ୍ନ କରିଛନ୍ତି। କରୋନା କାଳରେ କାମଧନ୍ଦା ନଥିବା ବେଳେ ଚାଷୀ ପରିବାର ଆର୍ଥିକ ଅନାଟନ ଭିତରେ ଗତି କରୁଛନ୍ତି। ତେବେ ଏଭଳି ଟାଇମରେ କେଉଁଠାରୁ ଆଣି କାଳିଆ ଟଙ୍କା ଫେରାଇବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ନମ୍ବର 3, ଫେରିବାଲା, ପରିବା ବିକାଳିଙ୍କର ହେବ କରୋନା ଟେଷ୍ଟ। ଦେଶରେ ବେଳକୁ ବେଳ କରୋନା ସଂକ୍ରମଣ ହାର ବଢ଼ି ଚାଲିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହାକୁ କମ୍ କରିବା ପାଇଁ ଚିନ୍ତା କରୁଛନ୍ତି। ଏହି କ୍ରମରେ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କିଛି ଉପଦେଶ ଦିଆଯାଇଛି। ମନ୍ତ୍ରାଳୟ କହିଛି, ରାସନ ଦୋକାନରେ କାମ କରୁଥିବା ଲୋକେ, ପରିବା ବିକାଳି ଏବଂ ଫେରିବାଲାଙ୍କର କରୋନା ଟେଷ୍ଟ କରାଇବା ଲାଭ ହେବ। ଏହାଦ୍ୱାରା ସଂକ୍ରମଣ ଓ କରୋନା ମୃତ୍ୟୁହାରକୁ କମ୍ କରାଯାଇପାରିବ ବୋଲି ମନ୍ତ୍ରାଳୟ ଆଶା ବ୍ୟକ୍ତ କରିଛନ୍ତି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏନେଇ ଏକ ଲିଖିତ ପତ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଚିବ ରାଜେଶ ଭାର୍ଗବ ଜାରି କରିଛନ୍ତି। ଅକ୍ସିଜେନ ସୁବିଧା, ଆମ୍ବୁଲାନ୍ସ ସେବା ଆଦି ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ସେ କହିଛନ୍ତି, କୌଣସି ଉପାୟରେ ହେଉ ମଧ୍ୟ ଆମକୁ କରୋନା ମୃତ୍ୟୁହାରକୁ କମ୍ କରିବା ପାଇଁ ପଡ଼ିବ। ନମ୍ବର 4, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅପରାଧିକ ମାମଲାରେ ଜବତ ହୋଇଥିବା ଗାଡ଼ିଗୁଡ଼ିକୁ ଦୀର୍ଘ ଦିନ ଧରି ଖରା ବର୍ଷାରେ ପକାଇ ରଖିବା, ତାର କୌଣସି ରକ୍ଷଣାବେକ୍ଷଣ ନ କରିବା ଘଟଣାକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ଆବଶ୍ୟକୀୟ ପଦକ୍ଷେପ ପରେ ଗାଡ଼ିଗୁଡ଼ିକୁ ମାଲିକଙ୍କ ଜିମା ଦେବା ପାଇଁ କୌଣସି ସମସ୍ୟା ନାହିଁ ବୋଲି ହାଇକୋର୍ଟ ଏକ ମାମଲାର ବିଚାର କରି ଏମିତି ରାୟ ଦେଇଛନ୍ତି। ଅବକାରୀ ବିଭାଗ ଦ୍ୱାରା ଜବତ ଏକ ଗାଡ଼ିର ଜିମା ପାଇବା ପ୍ରସଙ୍ଗକୁ ନେଇ ମାଲିକଙ୍କ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଏପରି ରାୟ ପ୍ରଦାନ କରିଛନ୍ତି। ଜବତ ଗାଡ଼ିକୁ ତାର ମାଲିକଙ୍କୁ ଦେବା ପାଇଁ ଅନୁମତି ଦେବା ସହିତ ତଦନ୍ତ ସମୟରେ ଅଥବା ଅଦାଲତରେ ଆବଶ୍ୟକ ସ୍ଥଳେ ମାଲିକ ଗାଡ଼ି ନେଇ ହାଜର ହେବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିମ୍ନ ଅଦାଲତରେ ମାମଲା ବିଚାରାଧୀନ ଥିବାବେଳେ ଆବେଦନକାରୀ ଗାଡ଼ିର କିଛି ପରିବର୍ତ୍ତନ କରିପାରିବେ ନାହିଁ ବୋଲି ଏମିତି ସର୍ତ୍ତ ମଧ୍ୟ ରଖିଛନ୍ତି। ନମ୍ବର 5, ଜେଇଇ ମେନ୍ 2020 ପରୀକ୍ଷା ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି। କୋଭିଡ ସମୟରେ ଜେଇଇ ପରୀକ୍ଷା ପରିଚାଳନା କର୍ତ୍ତୃପକ୍ଷଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କୋଭିଡ-19 ହେତୁ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନେକ ସମୟ ଏବଂ ସତର୍କତା ଅବଲମ୍ବନ କରାଯିବ, ଯାହାର ସୁରକ୍ଷା ଯାଞ୍ଚ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଅଧିକ ସମୟ ନେବେ। ତେଣୁ ପରୀକ୍ଷାର୍ଥୀମାନେ ଅତି କମରେ ଏକ ଘଣ୍ଟା ପୂର୍ବରୁ ଶୀଘ୍ର କେନ୍ଦ୍ରକୁ ଆସିବା ପାଇଁ ପରାମର୍ଶ ଦିଆଯାଇଛି। କେନ୍ଦ୍ରଗୁଡ଼ିକରେ ପହଞ୍ଚିବା ପରେ ପରୀକ୍ଷାର୍ଥୀମାନଙ୍କୁ ଏକ ସ୍ଲଟ୍ ବଣ୍ଟନ କରାଯିବ। ପରୀକ୍ଷାର୍ଥୀମାନେ ଏହି ସ୍ଲଟ୍ଗୁଡ଼ିକୁ ଅନୁସରଣ କରିବା ଉଚିତ ଏବଂ ପ୍ରବେଶ ପ୍ରକ୍ରିୟାକୁ ଅଧିକ ସୁଗମ କରିବା ପାଇଁ ସେମାନେ କେବଳ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବା ଉଚିତ। ଏହା ସହିତ ଆହୁରି ଅନେକ ସର୍ତ୍ତ ମଧ୍ୟ ଜାରି କରିଛନ୍ତି କର୍ତ୍ତୃପକ୍ଷ। ନମ୍ବର 6, ସ୍କୁଲ ଖୋଲିବା ପାଇଁ ମନ୍ତ୍ରିସ୍ତରୀୟ ବୈଠକ।
କେନ୍ଦ୍ର ସରକାର ସେପ୍ଟେମ୍ବର ମାସଠାରୁ ସ୍କୁଲ ଖୋଲିବା ଉପରେ ବିଚାର କରୁଛନ୍ତି। ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ପାଇଁ ଯୋଜନା ରହିଛି। ପ୍ରଥମେ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସ୍କୁଲକୁ ଆସିବେ। ପ୍ରତି ଶ୍ରେଣୀରେ ଚାରୋଟି ସେକ୍ସନରୁ ଗୋଟିଏ ଦିନ ଦୁଇଟି ସେକ୍ସନ ପାଠ ପଢ଼ାଯିବ, ଯାହାଦ୍ୱାରା ସାମାଜିକ ଦୂରତା ବଜାୟ ରଖିବା ସମ୍ଭବ ହୋଇପାରିବ। ସ୍କୁଲରେ ସାଧାରଣ ସମୟରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପାଠ ପଢ଼ା ଯାଇଥାଏ, କିନ୍ତୁ ଏଠାରେ 2ରୁ 3 ଘଣ୍ଟା ପାଠ ପଢ଼ାଇବା ପାଇଁ ନୂଆ ନିୟମ ଆସୁଛି। କେବଳ 33% କର୍ମଚାରୀମାନଙ୍କୁ ନେଇ ସ୍କୁଲ ଖୋଲାଯିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନଙ୍କୁ ସ୍କୁଲ ଆସିବା ପାଇଁ ଅନୁମତି ଦିଆଯିବ। ତେବେ ସ୍କୁଲ ଖୋଲିବା ପାଇଁ ଅଭିଭାବକମାନଙ୍କଠାରୁ ମତାମତ ଲୋଡ଼ାଯାଇଛି। ଏନେଇ କେତେକ ରାଜ୍ୟ ନିଜର ମତାମତ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଛନ୍ତି। ଏଥିମଧ୍ୟରେ ହରିୟାଣା, କେରଳ, ବିହାର, ଆସାମ ଏବଂ ଲଦାଖରେ ଅଗଷ୍ଟଠାରୁ ସ୍କୁଲ ଖୋଲିବା ଉପରେ ବିଚାର କରାଯିବା ପାଇଁ ଦର୍ଶାଯାଇଛି। ଅପରପକ୍ଷରେ ରାଜସ୍ଥାନ, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ ସେପ୍ଟେମ୍ବରଠାରୁ ସ୍କୁଲ ଖୋଲିବା ପାଇଁ ମତ ଦିଆଯାଇଛି। ନମ୍ବର 7, ଓଟିଭି ନାଁରେ ଥାନାରେ ମାମଲା। ଓଟିଭିର ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରସାରିତ ଦୁଇଟି ଖବରକୁ ନେଇ ବିଏମ୍ସି ପକ୍ଷରୁ ଗତକାଲି ସନ୍ଧ୍ୟାରେ କ୍ୟାପିଟାଲ ଥାନାରେ ଏନେଇ ଏତଲା ଦିଆଯାଇଛି। ଏତଲା ଦିଆଯିବା ପରେ ଓଟିଭି କର୍ତ୍ତୃପକ୍ଷ ଥାନାରେ ହାଜର ହୋଇଥିଲେ ଏବଂ 7 ଦିନ ପାଇଁ ସମୟ ନେଇଛନ୍ତି। ଓଟିଭିର ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରସାରିତ ଦୁଇଟି ଖବରକୁ ନେଇ ବିଏମ୍ସି ଆପତ୍ତି ଦର୍ଶାଇଛି। ଏକ ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରିଛି, ଯେଉଁଥିରେ କରୋନା ସମ୍ପର୍କରେ ମିଥ୍ୟା ତଥ୍ୟ ଓ ବିଭ୍ରାନ୍ତିକର ଖବର ପ୍ରସାରଣ କରୁଥିବା ଅଭିଯୋଗ କରିଛି ଓଟିଭି ଉପରେ। ନମ୍ବର 8, ଘରୋଇ ଡାକ୍ତରଖାନା ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କଲେ ରାଜ୍ୟ ସରକାର। ରାଜ୍ୟ ସରକାର ପୁଣି ଥରେ ଘରୋଇ ହସ୍ପିଟାଲ ଗୁଡ଼ିକ ପାଇଁ ନୂଆ ଆଡଭାଇଜରୀ ଜାରି କରିଛନ୍ତି। କେବଳ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ନୁହେଁ, ଏଣିକି ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ଗୁଡ଼ିକ ମଧ୍ୟ କରୋନା ସଂକ୍ରମିତଙ୍କୁ ଚିକିତ୍ସା ଯୋଗାଇବେ। 30ରୁ ଅଧିକ ଶଯ୍ୟା ବ୍ୟବସ୍ଥା ଥିବା ଘରୋଇ ହସ୍ପିଟାଲ ଗୁଡ଼ିକ କୋଭିଡ କେନ୍ଦ୍ର ଖୋଲିପାରିବେ। ସେଠାରେ କରୋନା ଆକ୍ରାନ୍ତଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କରିବେ। ଏପରିକି ହସ୍ପିଟାଲରେ ଆଉ 30 ବେଡ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଘରୋଇ ଡାକ୍ତରଖାନାରେ ରୋଗୀମାନେ ନିଜ ଖର୍ଚ୍ଚରେ ନିଜେ ଚିକିତ୍ସିତ ହୋଇପାରିବେ। ଡାକ୍ତରଖାନା ଏଥିପାଇଁ ଅଧିକ ଆଦାୟ କରିପାରିବ ନାହିଁ ଅର୍ଥ। ସିସିଟିଭି ଉପରେ ପୂରା ନଜର ରହିବ। ରୋଗୀଙ୍କୁ କରୋନା ପରୀକ୍ଷା ରିପୋର୍ଟ ହସ୍ତାନ୍ତର କରିବା ପାଇଁ ମଧ୍ୟ କୁହାଯାଇଛି। ପରିବାର ସଦସ୍ୟମାନଙ୍କୁ ନିୟମିତ ଭାବରେ ସୂଚନା ଦିଆଯିବ। ନମ୍ବର 9, ମନ୍ଦିର ଖୋଲିବା ପାଇଁ ବିଜୟଙ୍କ ଦାବି। ସାରା ଦେଶରେ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିଛି, ହେଲେ ଓଡ଼ିଶାରେ ବନ୍ଦ ରହିଛି ଧର୍ମାନୁଷ୍ଠାନ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅନଲାଇନରେ ଶ୍ରୀମନ୍ଦିରରେ ଦିଅଁ ଦର୍ଶନ ପାଇଁ ଆଲୋଚନା ହେଉଥିବା ବେଳେ ଆବଶ୍ୟକୀୟ କଟକଣା ଭିତରେ ମନ୍ଦିର ଖୋଲିବା ପାଇଁ ଯୁକ୍ତି ବାଢ଼ିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ମନ୍ଦିର ଖୋଲିବା ପରେ ଚାପଗ୍ରସ୍ତ ହୋଇଥିବା ଲୋକମାନେ ମାନସିକ ଶାନ୍ତି ପାଇବେ। କଂଗ୍ରେସର ବରିଷ୍ଠ ନେତା ମଧ୍ୟ ସୁର ରାଉତରାୟ ମନ୍ଦିର ଖୋଲିବା ପାଇଁ ମତ ରଖିଥିଲେ। ତେବେ ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ରାଜ୍ୟ ସରକାର ଯାହା କରିବା କଥା ସେ କରୁଛନ୍ତି। ସାରା ଦେଶରେ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିଥିବା ବେଳେ ଓଡ଼ିଶାରେ କାହିଁକି ବନ୍ଦ ରହିଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ନମ୍ବର 10, ଗଞ୍ଜାମରେ କମୁଛି ସଂକ୍ରମଣ। ଗଞ୍ଜାମ ଜିଲ୍ଲାରେ ନିମ୍ନଗାମୀ ହେଉଛି କରୋନା। ସୁସ୍ଥ ହେଉଥିବା ଲୋକଙ୍କ ପାଖରେ ଆଉ କରୋନା ଲକ୍ଷଣ ଦେଖାଯାଉ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଗଞ୍ଜାମରେ କରୋନାର ସ୍ଥିତି ନେଇ ପ୍ରେସ୍ ମିଟ୍ରେ ଜିଲ୍ଲାପାଳ କହିଛନ୍ତି, ଗଞ୍ଜାମ ଜିଲ୍ଲାରେ କରୋନା ଆରୋଗ୍ୟ ହାର 78%କୁ ବୃଦ୍ଧି ପାଇଛି। 3 ଦିନ ତଳେ ଗଞ୍ଜାମରେ ଆକ୍ଟିଭ କେସ୍ 37ରୁ ଅଧିକ ରହିଥିବା ବେଳେ ଆଜି ଆକ୍ଟିଭ କେସ୍ 2000 ପାଖାପାଖି ରହିଛି। ସେହିପରି ସୁସ୍ଥ ହେଉଥିବା ଲୋକଙ୍କ ପାଖରେ ଆଉ କରୋନା ଲକ୍ଷଣ ମଧ୍ୟ ଦେଖାଯାଉ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ସହରାଞ୍ଚଳରେ ହେଲ୍ଥ ସ୍କ୍ରିନିଂ ମଧ୍ୟ ଆରମ୍ଭ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିରେ 200 ଜଣ ଡାକ୍ତର ହେଲ୍ଥ ଯାଞ୍ଚ କରିବା ପାଇଁ ସାମିଲ ହୋଇଛନ୍ତି। 50 ଜଣ ଡାକ୍ତର କେବଳ ବ୍ରହ୍ମପୁର ସହରରେ ଯାଞ୍ଚ କରୁଛନ୍ତି। ନମ୍ବର 11, ଖୋର୍ଦ୍ଧା ପାଇଁ ଖୁସି ଖବର। ଖୋର୍ଦ୍ଧା ଜିଲ୍ଲାରେ କରୋନା ସ୍ଥିତିକୁ ନେଇ ପୂରା ସୂଚନା ଦେଇଛନ୍ତି ଜିଲ୍ଲାପାଳ ସନତ କୁମାର ମହାନ୍ତି। ଏବେ ବି ଜିଲ୍ଲାରେ 80 ଭାଗ ଗାଁରେ କରୋନା ସଂକ୍ରମିତ ଦେଖାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ 1358ଟି ଗାଁରୁ ମାତ୍ର 276ଟି ଗାଁ ସଂକ୍ରମିତ ହୋଇଛି ବୋଲି ସେ କହିଛନ୍ତି। ତେଣୁ ଭୟଭୀତ ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ତିନୋଟି କୋଭିଡ ସେଣ୍ଟର କାର୍ଯ୍ୟ କରୁଛି। ପରିସ୍ଥିତିକୁ ଦେଖି ପ୍ରାଇଭେଟ କ୍ଲିନିକ୍ ଏବଂ ହସ୍ପିଟାଲ ଗୁଡ଼ିକରେ କୋଭିଡ ସେଣ୍ଟର ଖୋଲିବା ପାଇଁ ମଧ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ଆଗାମୀ ଦିନରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ତେଣୁ ସବୁ ପ୍ରକାରର ଭିତ୍ତିଭୂମି ଅଛି, ସବୁ ସ୍ତରରେ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି।
ନମ୍ବର 12, ବିନା ଶୋଭାଯାତ୍ରାରେ ହେବ ଏ ବର୍ଷର ଦୁର୍ଗା ପୂଜା। ଚଳିତ ବର୍ଷ କଟକ ସହରରେ ନିଡ଼ାମ୍ବର ଭାବରେ ହେବ ଦୁର୍ଗା ପୂଜା। ସର୍ବସାଧାରଣ ସ୍ଥାନରେ ହୋଇପାରିବ ନାହିଁ ଗଣେଶ ପୂଜା। ନିଷ୍ପତ୍ତି ନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। କଟକରେ ଗଣେଶ ପୂଜା ଓ ଦୁର୍ଗା ପୂଜା ପାଇଁ କାଲି ବସିଥିବା କମିଟି ବୈଠକରେ ଏମିତି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ କଟକ ଡିସିପି ପ୍ରୀତକ ସିଂ ସୂଚନା ଦେଇଛନ୍ତି। ତେବେ ମାଙ୍କର ପୂଜା ପାଇଁ ମୂର୍ତ୍ତି ପାଇଁ ମାଟି ଆଣିବା ମଧ୍ୟ ନିଡ଼ାମ୍ବର ହେବ। ବିନା ଶୋଭାଯାତ୍ରାରେ ପ୍ରତି କମିଟିର 4 ଜଣ ଯାଇ ମାଟି ଆଣିପାରିବେ। ସର୍ବସାଧାରଣ ସ୍ଥାନରେ ଗଣେଶ ପୂଜା ହୋଇପାରିବ ନାହିଁ। ଯେଉଁମାନେ ଚାହିଁବେ ନିଜ ଘରେ ନିଡ଼ାମ୍ବର ଭାବରେ ଗଣେଶ ପୂଜା କରିପାରିବେ ବୋଲି ଡିସିପି ସୂଚନା ଦେଇଛନ୍ତି। ନମ୍ବର 13, ରାଜ୍ୟର କରୋନା ଖବର। ରାଜ୍ୟରେ କାଲି ଗୋଟିଏ ଦିନରେ 1643 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 1544 ଜଣ ସୁସ୍ଥ ଏବଂ 12 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ କାଲି 26 ଜିଲ୍ଲାରୁ 1544 ଜଣ ନୂଆ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ସୁସ୍ଥ ହେବା ପରେ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 30,241ରେ ପହଞ୍ଚିଲା। ତେବେ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 560 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଅନ୍ୟପଟରେ କାଲି 28 ଜିଲ୍ଲାରୁ 1643 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1618 ଜଣ ସଙ୍ଗରୋଧ ଗୃହ ଏବଂ ସ୍ଥାନୀୟ ଅଞ୍ଚଳରୁ 625 ଜଣ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 44,193କୁ ବୃଦ୍ଧି ପାଇଲା। ତେବେ କାଲି ସର୍ବାଧିକ ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାରେ ସମାନ ସଂଖ୍ୟକ 274 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କାଲି କରୋନା 12 ଜଣଙ୍କର ମଧ୍ୟ ମୁଣ୍ଡ ନେଇଛି। ରାଜ୍ୟରେ କାଲି 12 ଜଣ ମୃତ୍ୟୁବରଣ କରିଛନ୍ତି। ଏହାପରେ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 259କୁ ବୃଦ୍ଧି ପାଇଛି। ନମ୍ବର 14, ସୁରେଶ ପୂଜାରୀଙ୍କୁ କରୋନା। ବରଗଡ଼ ସାଂସଦଙ୍କୁ କରୋନା। ବରଗଡ଼ର ଲୋକସଭା ସାଂସଦ ସୁରେଶ ପୂଜାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏ ନେଇ ସେ ଟ୍ୱିଟ୍ କରି ଜଣାଇଛନ୍ତି। ଟ୍ୱିଟ୍ରେ କୋଭିଡ-19 ଲକ୍ଷଣ ନଥାଇ ମଧ୍ୟ ମୁଁ ଗତକାଲି କରୋନା ପରୀକ୍ଷା ପାଇଁ ମୋର ସ୍ୱାବ୍ ନମୁନା ଦେଇଥିଲି। କାଲି ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି ବୋଲି ସେ କହିଛନ୍ତି। ବରଗଡ଼ ଜିଲ୍ଲାପାଳ ମୋତେ ଏନେଇ ସୂଚନା ଦେଇଛନ୍ତି। ସମ୍ବଲପୁର ଓ ବରଗଡ଼ ଜିଲ୍ଲାପାଳ ତଥା ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛି ଏବଂ ମୁଁ ସୁସ୍ଥ ଅଛି ବୋଲି ମଧ୍ୟ ସେ ଟ୍ୱିଟ୍ କରି ଜଣାଇଛନ୍ତି। ନମ୍ବର 15, ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ଆଜିଠାରୁ ରାଜ୍ୟରେ 3 ଦିନ ଧରି ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ ବୋଲି କୁହାଯାଇଛି। ଆଜିଠାରୁ ଲଘୁଚାପ ଯୋଗୁଁ ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବିଶେଷ କରି କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ବୌଦ୍ଧ, କନ୍ଧମାଳ, କୋରାପୁଟ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଓ ମୟୂରଭଞ୍ଜ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଟକ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝରରେ ମଧ୍ୟ ବର୍ଷା ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ନମ୍ବର 16, ଅଗଷ୍ଟ 12ରେ ଆସିବ କରୋନା ଟିକା। ଆସନ୍ତା ଅଗଷ୍ଟ 12 ତାରିଖରେ ରୁଷିଆ ନିଜର କରୋନା ଟିକା ପଞ୍ଜୀକରଣ କରିବ ବୋଲି ରୁଷିଆର ଉପସ୍ୱାସ୍ଥ୍ୟ ମନ୍ତ୍ରୀ ଓଲେଗ ଗ୍ରେଡନେଭ କହିଛନ୍ତି। ଏହି ଟିକାକୁ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ଗାମେଲିଆ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ମିଳିତ ଭାବରେ ବିକଶିତ କରାଯାଇଛି। ସେ କହିଛନ୍ତି, ଏହି ଟିକା ତୃତୀୟ ପର୍ଯ୍ୟାୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ପରୀକ୍ଷା ଚାଲିଛି। ଏହି ପର୍ଯ୍ୟାୟଟି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଟିକା କେତେ ସୁରକ୍ଷିତ ତାହା ଏହି ପରୀକ୍ଷାରୁ ଜଣାପଡ଼ିବ। ଆସନ୍ତା ଅଗଷ୍ଟ 12 ତାରିଖରେ ଏହି ଟିକାକୁ ପ୍ରଥମ ଥର ଭାବରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ବରିଷ୍ଠ ନାଗରିକମାନଙ୍କୁ ଦିଆଯିବ। ଗତ ଜୁନ୍ 18 ତାରିଖରେ ଏହି ଟିକା ପରୀକ୍ଷଣ କରାଯାଇଥିଲା। 38 ଜଣ ସ୍ୱେଚ୍ଛାସେବୀମାନଙ୍କୁ ଏହି ଟିକା ଦିଆଯାଇଥିଲା। ସେମାନଙ୍କ ଶରୀରରେ କରୋନାକୁ ପ୍ରତିରୋଧ କରିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିଲା। ନମ୍ବର 17, ରାମ ମନ୍ଦିରକୁ କୁଇଣ୍ଟାଲ ସୁନା ଏବଂ କୁଇଣ୍ଟାଲ ରୂପା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହନ୍ତ ନୃତ୍ୟ ଗୋପାଳ ଦାସ ଶନିବାର ଦିନ କୁଇଣ୍ଟାଲ ସୁନା ଏବଂ କୁଇଣ୍ଟାଲ ରୂପା ଓ ଟଙ୍କାକୁ ଟ୍ରଷ୍ଟକୁ ପ୍ରଦାନ କରିଛନ୍ତି। ମହନ୍ତ ନୃତ୍ୟ ଗୋପାଳ ଦାସ ରାମଭକ୍ତ ଭାବରେ ଏକ ମାସ ମଧ୍ୟରେ ଏହି ସୁନା, ଟଙ୍କା ଏବଂ ରୂପା ଦାନରେ ମିଳିଥିଲା। ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କୁ 1 କୁଇଣ୍ଟାଲ ସୁନା, ରୂପା, ଟଙ୍କା ଦାନରେ ଦିଆଯାଇଥିଲା। ଉଲ୍ଲେଖନୀୟ ଯେ, ରାମଲାଲା ଅଯୋଧ୍ୟାରେ ଆଧାରଶିଳା ରଖିବା ପୂର୍ବରୁ ରାମଭକ୍ତଙ୍କ ଦ୍ୱାରା ରାମ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ଓ ମହାସଚିବଙ୍କ ପାଖରେ ସହଯୋଗ ଆକାରରେ ଟଙ୍କା ମିଳିବା ପାଇଁ ଲାଗିଥିଲା। ଆଜି ପର୍ଯ୍ୟନ୍ତ ରାମ ମନ୍ଦିରକୁ ପ୍ରାୟ 30 କୋଟି ଟଙ୍କା ଏବଂ ବହୁ ସୁନା ରୂପା ଦାନରେ ମିଳିଛି। ନମ୍ବର 17, ରିୟା ରଖିଲେ ସଫେଇ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ରହସ୍ୟ ଏବେ ଆହୁରି ଘନେଇବାରେ ଲାଗିଛି।
ଏହି ମାମଲାର ଯାଞ୍ଚ ଚାଲିଛି। ପ୍ରତିଦିନ ନୂଆ ନୂଆ ମୋଡ଼ ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ପ୍ରଶ୍ନ ଘେରରେ ରହିଛନ୍ତି। ସବୁ ପ୍ରକାରର ଅଭିଯୋଗ ପରେ ରିୟା ଚକ୍ରବର୍ତ୍ତୀ ଶୁକ୍ରବାର ଦିନ ଇଡି ଅଫିସ ଯାଇ ନିଜର ଷ୍ଟେଟମେଣ୍ଟ ରୁଜୁ କରିଥିଲେ। ରିୟା ସୋସିଆଲ ମିଡିଆରେ ସଫେଇ ରଖିଛନ୍ତି। ସେ ନିଜର ଡାଏରୀର ଏକ ପେଜକୁ ସେୟାର କରିଛନ୍ତି। ସେ ଦାବି କରିଛନ୍ତି ଯେ ଏହି ଡାଏରୀଟି ସୁଶାନ୍ତଙ୍କ ଦ୍ୱାରା କିଛି ଲେଖାଯାଇଥିଲା। ରିୟା ମଧ୍ୟ ଏହା ଦାବି କରିଥିଲେ ଯେ ସୁଶାନ୍ତଙ୍କ ଚିହ୍ନ ଏବଂ ସମ୍ପତ୍ତି ନାମରେ ତାଙ୍କ ପାଖରେ କେବଳ ଏହି ଡାଏରୀଟି ରହିଛି, ଯେଉଁଥିରେ ସୁଶାନ୍ତ ତାଙ୍କ ପରିବାର ଏବଂ ନିଜ ବିଷୟରେ ଉଲ୍ଲେଖ କରିଛନ୍ତି। ନମ୍ବର 19, କେରଳ ବିମାନ ଦୁର୍ଘଟଣା ଘଟଣା। ଶୁକ୍ରବାର ସନ୍ଧ୍ୟାରେ କେରଳର କୋଝିକୋଡ଼ଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏୟାର ଇଣ୍ଡିଆ ବିମାନ। ଏଥିରେ 18 ଜଣ ମୃତ୍ୟୁବରଣ କରିଥିଲେ। ତେବେ ଏହାର ଏବେ ତଦନ୍ତ ଆରମ୍ଭ କରାଯାଇଛି। ବିମାନର ବ୍ଲାକ୍ ବକ୍ସ ଠାବ କରାଯାଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତେବେ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛି ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ପକ୍ଷରୁ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା 12 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ଦିଆଯିବ। ଏହା ସହିତ 12 ବର୍ଷରୁ କମ୍ ବୟସ୍କ ଯାତ୍ରୀମାନଙ୍କୁ ସେମାନଙ୍କ ମୃତ୍ୟୁ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଏୟାର ଇଣ୍ଡିଆ ଘୋଷଣା କରିଛି। ଗୁରୁତର ଆହତମାନଙ୍କୁ 2 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ଦିଆଯିବ। ଏହା ସହିତ ସାମାନ୍ୟ ଆହତ ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ 50,000 ଟଙ୍କା ସହାୟତା ରାଶି ଦିଆଯିବ ବୋଲି ଏୟାର ଇଣ୍ଡିଆ ଘୋଷଣା କରିଛି। ନମ୍ବର 20, ନିର୍ବନ୍ଧ ସରିଲା ଚହଲଙ୍କର। ଭାରତୀୟ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ଖୁବ୍ ଶୀଘ୍ର ବିବାହ କରିବା ପାଇଁ ଯାଉଛନ୍ତି। ସେ କୋରିଓଗ୍ରାଫର ଧନନଶୀର ବର୍ମାଙ୍କୁ ବିବାହ କରିବେ। ଇତିମଧ୍ୟରେ ଉଭୟଙ୍କର ନିର୍ବନ୍ଧ ମଧ୍ୟ ଶେଷ ହୋଇଛି। ଧନନଶୀରଙ୍କ ସହିତ ଚହଲଙ୍କର ନିର୍ବନ୍ଧ ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଚହଲ। ନମ୍ବର 21, ମୁକେଶ ଅମ୍ବାନୀ ହେଲେ ବିଶ୍ୱର ଚତୁର୍ଥ ନମ୍ବର ଧନୀ। ଭାରତୀୟ ଶିଳ୍ପପତି ମୁକେଶ ଅମ୍ବାନୀ ବିଶ୍ୱର ଧନୀ ତାଲିକାର ଚତୁର୍ଥ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ରିଲାଏନ୍ସ ଜିଓ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଶୁକ୍ରବାର ଦିନ ଅମ୍ବାନୀଙ୍କର ସମ୍ପତ୍ତି 326 ମିଲିୟନ ଡଲାରରୁ 80.2 ବିଲିୟନ ଡଲାର, ଅର୍ଥାତ୍ 6 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇଛି। ଏହାପରେ ସେ ଚତୁର୍ଥ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ପ୍ରଥମ ଅଣ ଆମେରିକୀୟ ୟୁରୋପୀୟ ଭାବରେ ଏହି ତାଲିକାରେ ସ୍ଥାନ ପାଇଛନ୍ତି ଅମ୍ବାନୀ। ଟପ୍ 5 ତାଲିକାରେ ତିନି ଜଣ ଆମେରିକୀୟ ରହିଥିବା ବେଳେ ମୁକେଶ ଅମ୍ବାନୀ ଏକମାତ୍ର ଭାରତୀୟ ରହିଛନ୍ତି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।